Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଆଜିର ଅନୁଚିନ୍ତା ମହିଳା ଏବଂ ପୁରୁଷ ଜାଣିବା ଦରକାର। ଦୁନିଆରେ ମଣିଷ ଦୁଇଟି ଉପାୟରେ ବଞ୍ଚିଥାଏ। ପ୍ରଥମଟି ହେଉଛି ବିଦ୍ୟା ଏବଂ ଅନ୍ୟଟି ହେଉଛି ସାଂସାରିକ ସୁଖ, ମୋହମାୟା ଇତ୍ୟାଦି। ମଣିଷ ସବୁବେଳେ ଅସନ୍ତୁଷ୍ଟ ହିଁ ରହେ। ଜୀବନରେ ଯାହା କିଛି ମଣିଷ ପାଖରେ ଥାଏ, ସେ ଯେପରିକି ଧନ ସମ୍ପତ୍ତି, ପରିବାର, ସାଙ୍ଗସାଥି ଇତ୍ୟାଦି ଥିବା ସତ୍ତ୍ୱେ ବି ମଣିଷ ସବୁବେଳେ ଦୁଃଖରେ ରହେ ନାହିଁ। ତେଣୁ ଆଜି ଏହି ଲେଖାରେ ଆମେ ଆପଣଙ୍କୁ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା କିଛି ବାଣୀ ବିଷୟରେ କହିବୁ, ଯାହାକୁ ପ୍ରୟୋଗ କଲେ ଆପଣଙ୍କ ଜୀବନର ସୁଖ ସବୁ ଦୂର ହୋଇଯିବ। ପରଚିନ୍ତା। ମଣିଷର ସବୁଠାରୁ ଖରାପ ଗୁଣ ଏହା ଯେ ସେ ନିଜକୁ ନ ଦେଖି ସବୁବେଳେ ପରର ଚିନ୍ତା କରିଥାଏ, ଅର୍ଥାତ୍ ପରର ଚର୍ଚ୍ଚା କରିଥାଏ। ଅନ୍ୟ ଲୋକେ କ'ଣ କହୁଛନ୍ତି କ'ଣ ନାହିଁ, ଯଦି ଏସବୁ ନ ଦେଖି ମଣିଷ ନିଜ ଉପରେ ଧ୍ୟାନ ଦିଏ, ତେବେ ମଣିଷ କେବେ ବି ଦୁଃଖରେ ରହିବ ନାହିଁ। ଅନ୍ୟର ଭୁଲ ଦେଖି ଚର୍ଚ୍ଚା କରିବା ପରିବର୍ତ୍ତେ ଯଦି ନିଜର ଭୁଲ ସୁଧାରି ନିଜର କାମକୁ ଉନ୍ନତ କରାଯାଏ, ତେବେ ତାହା ଅଧିକ ଉତ୍ତମ ହେବ। ନର୍କ। ନର୍କକୁ ଯିବାକୁ ତିନୋଟି ମାର୍ଗ ରହିଥାଏ, ଯଥା ଲୋଭ, କ୍ରୋଧ ଏବଂ କାମନା। ଏସବୁଠାରୁ ଦୂରେଇ ରହିଲେ ମଣିଷ ଜୀବନରେ ଦୁଃଖ ଆସିନଥାଏ। କର୍ମରେ ଭରସା ରଖ, ଫଳରେ ନୁହେଁ। ମଣିଷର ପ୍ରକୃତି ଏହା ଯେ ନିଜ କର୍ମକୁ ଠିକ୍ ନକରି ସବୁବେଳେ ଫଳ ଉପରେ ଆଶା ରଖେ, ଯାହାକି ଆଦୌ ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ କର୍ମ କର, ମାତ୍ର ଫଳର ଆଶା ରଖ ନାହିଁ, କାରଣ ଭଲ କର୍ମ କଲେ ଭଲ ଫଳ ସୁନିଶ୍ଚିତ ଅଟେ। ଅତୀତ ଏବଂ ଭବିଷ୍ୟତର ଚିନ୍ତା। ଦୁନିଆରେ ଅଧିକାଂଶ ଲୋକ ନିଜ ଅତୀତ ଏବଂ ଭବିଷ୍ୟତ ଭାବି ନିଜ ସମୟକୁ ବର୍ବାଦ କରନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନେ ଦୁଃଖରେ ରୁହନ୍ତି। ଯଦି ଅତୀତ ଏବଂ ଭବିଷ୍ୟତକୁ ନ ଭାବି ନିଜର ବର୍ତ୍ତମାନ କଥା ଚିନ୍ତା କରନ୍ତି, ତେବେ ଏହା ଉତ୍ତମ ଭବିଷ୍ୟତ ସ୍ଥାପନ କରିବାରେ ସାହାଯ୍ୟ ହେବ। ବିନା ଚିନ୍ତାରେ କର୍ମ କର। ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ପାର୍ଥକ୍ୟ ଖୁବ୍ କମ୍ ରହିଥାଏ। ତେଣୁ ଯଦି ଜଣେ ମଣିଷ କର୍ମ ନକରି କ'ଣ ହେଉଛି କ'ଣ ନାହିଁ ଏହି ବିଷୟରେ ଚିନ୍ତା କରେ, ତେବେ ତାହା ଲାଭଦାୟକ ହୋଇନଥାଏ, ବରଂ ତାହା ଦୁଃଖ ଦେଇଥାଏ। ତେଣୁ ସବୁବେଳେ ବିନା କୌଣସି ଚିନ୍ତାରେ କର୍ମ କରିଚାଲ, ତାହା ଉଚିତ ହେବ। ଦୁନିଆରେ ନିଜର କିଛି ବି ନୁହେଁ। ମଣିଷ ନିଜର ଶରୀରକୁ ନିଜର ଭାବିଥାଏ, କିନ୍ତୁ ବାସ୍ତବରେ ପଞ୍ଚମହାଭୂତରେ ହିଁ ମଣିଷ ଶରୀର ସୃଷ୍ଟି ହୋଇଥାଏ ଏବଂ ଶେଷରେ ସେହି ପଞ୍ଚମହାଭୂତରେ ହିଁ ସମାହିତ ହୋଇଥାଏ। ମାତ୍ର ଯାହା ନିଜର ତାହା ସମ୍ବନ୍ଧରେ କେବେ ବି ଚିନ୍ତା କରନ୍ତି ନାହିଁ। ତେଣୁ କେବଳ ଆତ୍ମା ବିଷୟରେ ହିଁ ଚିନ୍ତା କରନ୍ତୁ। ଭୟ କରନ୍ତୁ ନାହିଁ। ପୂର୍ବରୁ କ'ଣ ହୋଇଥିଲା, କ'ଣ ହେଉଛି ଏବଂ କ'ଣ ହେବାକୁ ଯାଉଛି ଭାବି ଭୟଭୀତ ହୁଅନ୍ତୁ ନାହିଁ, ବରଂ ସତ୍ୟତା ସହିତ ଜୀବନ ବଞ୍ଚନ୍ତୁ। ଏହାଦ୍ୱାରା ଖୁବ୍ ଶାନ୍ତି ଓ ଶକ୍ତି, ଧୈର୍ଯ୍ୟ ମିଳିଥାଏ। ଆତ୍ମବିଶ୍ୱାସ। ମଣିଷ ନିଜ ଉପରେ ଭରସା କରିବା ଦରକାର। ମଣିଷ ନିଜର ଆତ୍ମବିଶ୍ୱାସ ବୃଦ୍ଧି କଲେ ସେ ସବୁକିଛି କାର୍ଯ୍ୟ ସଫଳ କରିପାରେ। କ୍ରୋଧ। ସବୁ ସମସ୍ୟାର ମୂଳ ହେଉଛି କ୍ରୋଧ, ଯେଉଁ କାରଣରୁ ମଣିଷ ସବୁବେଳେ ହିଂସା ଏବଂ ଚିନ୍ତାରେ ଭରି ରହିଥାଏ। ତେଣୁ ମନରେ ଆସୁଥିବା ବିଚାର ସବୁବେଳେ ନିଜକୁ ଅଧିକ ପ୍ରଭାବ ପକାଏ ଏବଂ ମଣିଷକୁ କାବୁ କରିନିଏ। ତେଣୁ କ୍ରୋଧ ଉପରେ ବିଜୟ ହାସଲ କଲେ ହିଁ ଶାନ୍ତି ପ୍ରାପ୍ତ ହୋଇଥାଏ। କର୍ମ ପ୍ରତି ବ୍ୟବହାରକୁ ସୁନିଶ୍ଚିତ ରଖନ୍ତୁ। ଆପଣ ସବୁବେଳେ ତାହା କରନ୍ତୁ ଯାହା ଆପଣଙ୍କୁ ସନ୍ତୁଷ୍ଟ ଦେଉଛି। ନିଜ କାର୍ଯ୍ୟକୁ ନିଷ୍ଠାର ସହିତ କରନ୍ତୁ। ନିଜକୁ ଚିହ୍ନନ୍ତୁ। ଏହି ଦୁନିଆରେ କେହି କାହାର ନୁହେଁ ଏବଂ ଆପଣ ବି କାହାର ନୁହଁ। ତେଣୁ ଅନ୍ୟ ଭିତରେ ନିଜର ଖୁସି ଖୋଜିବା ବନ୍ଦ କରିଦିଅ।
ନିଜର ଆତ୍ମାର ସନ୍ତୁଷ୍ଟି ଉପରେ ଧ୍ୟାନ ଦିଅନ୍ତୁ। ସାଙ୍ଗମାନେ, ଶ୍ରୀକୃଷ୍ଣଙ୍କର ଏହି 10ଟି ବାଣୀ ଆପଣଙ୍କର ଜୀବନରେ ଖୁବ୍ ପ୍ରଭାବ ପକାଇପାରେ, ତ ଏହାକୁ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓରୁ ଆପଣ କିଛି ଶିକ୍ଷଣୀୟ କଥା ପାଇପାରୁଛନ୍ତି ବା ଶୁଣିବାକୁ ପାଉଛନ୍ତି, ତ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ବହୁମୂଲ୍ୟ ମତାମତ ନିଶ୍ଚିନ୍ତ ଜଣାନ୍ତୁ। ଏହି 10ଟି ବାଣୀ ଆପଣ କାର୍ଯ୍ୟକାରୀ ନୀତିଦିନିଆ ଜୀବନରେ କରିକି ଦେଖନ୍ତୁ, ଦେଖିବେ ବହୁତ ଉପକାର ମିଳିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କର ପରିବାରଙ୍କ ସହିତ ପ୍ଲିଜ୍ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଏ, ଯାହାଫଳରେ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି।
ରହୁଛି। ଜୟ ମା